ନୟାପଲ୍ଲୀ ଥାନାରେ ମାନସ ରଞ୍ଜନ ବିଶ୍ୱାଳ ବୋଲି ଜଣେ ବ୍ୟକ୍ତି ଅଟକ କରାହେଇଛି। ତାଙ୍କଠାରୁ 10ଟି ଦାମୀ କାର୍ ଜବତ କରାହେଇଛି। ତାଙ୍କର ଏମୋ ଥିଲା, ସିଏ ସେଲ୍ଫ ଡ୍ରାଇଭ୍ ସଂସ୍ଥା ଚଲେଇଥିଲେ ବୋଲି କହୁଥିଲେ ଏବଂ ଲୋକଙ୍କୁ କାରରେ ଭଡ଼ା ଦେଉଥିଲେ ବୋଲି କହୁଥିଲେ। ସିଏ ଏଗ୍ରିମେଣ୍ଟ ସାଇନ୍ କରୁଥିଲେ, ଯେଉଁମାନଙ୍କର ଗାଡ଼ି ଥିଲା ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରୁଥିଲେ କି ମୁଁ ଗାଡ଼ିଟା ନେବି, ଭଡ଼ାରେ ଚଲେଇବି ଏବଂ ମାସକୁ ମାସ ଆପଣଙ୍କୁ ଭଡ଼ା ପଇଠ କରିବି। ତାପରେ ସେ ଗାଡ଼ିଟା ନେଇଗଲା ପରେ ସେ ଆଉ ଭଡ଼ା ଦେଉନଥିଲେ, ଏଗ୍ରିମେଣ୍ଟର ସର୍ତ୍ତ ମାନୁନଥିଲେ ଏବଂ ଫୋନ୍ ମଧ୍ୟ ଉଠାଉନଥିଲେ, କଣ୍ଟାକ୍ଟ ଆଉ ରଖୁନଥିଲେ, ଲୁଚୁଥିଲେ। ଏବଂ ଯେଉଁ ଗାଡ଼ିଟା ନେଉଥିଲେ ସେ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଗଞ୍ଜାମ, ବ୍ରହ୍ମପୁର ଅଞ୍ଚଳରେ ସେ ଗାଡ଼ିକୁ ବନ୍ଧା ପକାଇ ପଇସା ତା ବଦଳରେ ନେଇଯାଉଥିଲେ, ଯାହାଦ୍ୱାରା କି ସେ ଯେଉଁମାନଙ୍କର ଗାଡ଼ି ସେ ଭଡ଼ା ସୂତ୍ରରେ ନେଇଥିବାର ଏଗ୍ରିମେଣ୍ଟ କରିଥିଲେ ତାକୁ ଠକୁଥିଲେ କଣ୍ଟିନ୍ୟୁଅସ୍। 10ଟି ଗାଡ଼ି ତାଙ୍କ ପାଖରୁ ଜବତ ହେଇଛି। ଏଇଭଳି ଆଉ ବହୁତ ଲୋକ ତାଙ୍କ ଠକାମିର ଶିକାର ହେଇଥାଇ ପାରନ୍ତି। ନୟାପଲ୍ଲୀ ଥାନାରେ ସେ ଏବେ ଅଟକ ଅଛନ୍ତି। 10ଟି ଗାଡ଼ି ମଧ୍ୟ ଜବତ ହେଇଛି। ଅନ୍ୟମାନେ ଯଦି ଏଇଭଳିଆ ଏମୋରେ ଠକାମିର ଶିକାର ହେଇଥାନ୍ତି ମାନସ ରଞ୍ଜନଙ୍କ ଦ୍ୱାରା, ସେମାନେ ଯଦି ଅଭିଯୋଗ କରନ୍ତି ଯେକୌଣସି ତାଙ୍କର ଥାନାରେ, ନିୟରେଷ୍ଟ ପୋଲିସ୍ ଷ୍ଟେସନରେ, ଆମେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।